ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ ସତ୍ୟବ୍ରତ ସାହୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ହାପିରେ ଥିବେ ଆଉ ସୁସ୍ଥରେ ଥିବେ। ତ ଫାଇନାଲି ମୁଁ ଆଜି ବାହାରି ଯାଇଛି। ଦେଖନ୍ତୁ, ମୁଁ ଇଏ ହେଉଛି ଆମ ମାନେ ଗାଁ ବନ୍ଧରେ ମୁଁ ବାହାରିଛି। ଆଜି ବ୍ଲଗ୍ସଟି ବହୁତ ସ୍ପେଶାଲ୍ ରହିବ କି ମୁଁ ଆପଣଙ୍କୁ ଦେଖେଇବି କି ମୁଁ ଗୋଟେ ଏମିତି ଜାଗାକୁ ଯାଉଛି, ଯେଉଁ ଜାଗାରେ ଆପଣମାନେ ଦେଖିକି ବି ଫିଲ୍ କରିପାରିବେ ଏ ଜାଗା କ'ଣ। ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ ଏ ମଣ୍ଟୁ ଭାଇଙ୍କ ସହିତ ଗୋଟେ ସୁନ୍ଦର ଜାଗାକୁ ଯାଉଛି, ଯାହାର ଅନୁଭୂତି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ସ ମାଧ୍ୟମରେ ମୁଁ ଜଣେଇବି। ଆଜି ଏକ ସୁନ୍ଦର ଜାଗାକୁ ଆମେ ଯାଉଛୁ, ଯେଉଁଟାକି ସସ୍ପେନ୍ସ ରହିଛି, ଆପଣଙ୍କୁ କୁହାହେବନି। ତ ବହୁତ ଖୁସି ଲାଗୁଛି। ଏଇ ଦେଖନ୍ତୁ, ଇଏ ଆମ ଗ୍ରାମର ବନ୍ଧରେ ଆମେ ଯାଉଛୁ। ଦେଖେଇବି, ଆମେ ରାସ୍ତାରେ ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ ଦେଖନ୍ତୁ ଆମେ ଭିଜି ଭିଜି ଯାଉଛୁ। ତ ବର୍ତ୍ତମାନ ମୁଁ ସେ ଏଠି ଏମାନେ ସବୁ ବସିଥିଲେ ଗୋଟେ ଜାଗାରେ, ଯେହେତୁ ବସିଥିଲେ, ତ ଆମେ ବର୍ତ୍ତମାନ ଦେଖିବା ତାଙ୍କ ଘର, ସେ ଯେମିତି କେଉଁ କେମିତି ତାଙ୍କ ରହଣି, କେମିତି ଜାଗାରେ ସେ ରହୁଛନ୍ତି। ମୁଁ ଆଉ କିଛି ସମୟରେ ଆପଣଙ୍କୁ ଦେଖେଇବି। ଆମେ ତ ଯେହେତୁ ଏ ରାସ୍ତାରେ ବାଇକ୍ ଯାଇପାରିବନି, ଯେହେତୁ ଆମେ ଚାଲି ଚାଲି ହେଇକି ଯାଉଛୁ।
ତ ଚଳୁଛ କେମିତି?
ସେଇଆ ହେଲା ଆଜ୍ଞା, ଦୁଇଟା ଏଇନା କହିଲା ପରେ ଜଙ୍ଗଲ ଯାଇକି ଆଡ଼ୁ ଫାଡ଼ୁ ଦୁନିଆ ଏମିତି ଅଛି। ସଞ୍ଜ ହେଲା, ଆଡ଼ୁ ଦୁଇଟା ସିଝେଇ ଦେଲୁ, ଖାଇଦେଲୁ, ପାଣି ପିଇଦେଲୁ, ମେଞ୍ଚେ ଶୋଇଲୁ।
ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏ ପାହାଡ଼ ମଧ୍ୟରେ ଏଇ ଯେଉଁ କୁନି କୁନି ପିଲା ଦେଖନ୍ତୁ, କେତେ ମାନେ କେଉଁ ଭଳିଆ ଜାଗାରେ ସମସ୍ତେ ରହିଛନ୍ତି। ଏ ରିପୋର୍ଟ ସରକାର ବି ପାଉଛନ୍ତି ବି କିଛି। ମୁଁ ତ କହିବି, ଏତିକି କଥା କହିବି, ଯଦି ପ୍ରକୃତରେ ଯଦି ମଣିଷ ପଣିଆ ଥିବ, ଭଲ ପାଇବା ଲୋକମାନଙ୍କ ପ୍ରତି ଥିବ, ତାହେଲେ ଏଇଭଳିଆ ନଜରକୁ ଥରେ ସରକାର ଦେଖନ୍ତୁ, କେମିତିକା ଜାଗାରେ ସବୁ ରହୁଛନ୍ତି। ଦେଖନ୍ତୁ ନା, ଏଠି ଅଛି ବିଦ୍ୟୁତ ଅଛି।
ସାର୍ ମୋର ଦେଖିଲେ ବହୁତ ବାପା ମୋର ଯୁଗେ ଯୁଗେ ସବୁ ବିଲ ତିଆରି କରୁଛି, ଏଇଠି ବି କରୁଛି ସାର୍, ସେଠି ବି କରୁଛି।
ଦେଖନ୍ତୁ, ମଣିଷ ବି ଏତେ କଷ୍ଟରେ ବି ରହିପାରନ୍ତି। ସତରେ ମୁଁ ଫାର୍ଷ୍ଟ ଟାଇମ୍ ଆମେ ବୁଲିବାକୁ ଆସିଲୁ, ଏଇ ବୁଲିବା ଭିତରେ ବି ଆମେ ଦେଖିଲୁ, ଏତେ ସାରା ସିଷ୍ଟମ୍ ଦେଖିଲୁ। ଏ ବାବା, ତମ ଏଇଟା ଏଇଠି ରୁହ, ତମ ଘରଟା କୁଆଡ଼େ ସେଇଟା? ଚାଲ, ତମ ଘର ଚାଲ ଦେଖିବା। ସିଏ କିନା ତାଙ୍କ ଘରକୁ ନେଇକି ଯିବ ମୋତେ ଏ ପିଲାଟି।
ତାଙ୍କ ଘରକୁ ନେଇକି ଯିବ। ମୁଁ ଦେଖିବା ତାଙ୍କ ଘରକୁ, ଦେଖାଯାଉ। ସେ ମତେ ଡାକି ଡାକି ଆଣିଛି ସେ ଆମ ଘରକୁ ଟିକେ ଆସ, ଦେଖିବ। ମୁଁ ହେଇ ଯାଉଛି ତାଙ୍କ ଘରକୁ, ମୁଁ ଯାଉଛି, ସେ ଦେଖେଇବେ। ହଁ, ସେ ବାଗି ପକେଇ ଦେଲେଣି। ସେ ମୁଁ ଯିବି ବୋଲିକି ହେଲା, ସେ ବାଗି ପକେଇ ଦେଲେଣି। ହଁ।
ଏଇଟା ତମ ଘର? ତମ ନାଁଟା କ'ଣ କହିଦେଲ ଆଉ ଟିକେ? ରଶ୍ମିତା। ରଶ୍ମିତା କ'ଣ ଆଗ ପଛ କିଛି ଅଛି ନା ନାଇଁ?
ରଶ୍ମିତା ଦହୁରିଆ।
ଦୌରିଆ। ଏଇଠି ରହୁଛ? ରାତିରେ କୋଉଠି ଶୋଉଛ? ଆଚ୍ଛା, ଯେତେବେଳେ ବର୍ଷା ହୁଏ ତ କେମିତି ବର୍ଷା ତମେ ଭେଦି ଯାଅ? ତ ଭେଦି ଯାଉଛ? ଏ ଦେଖ, ଏ ସବୁଆଡ଼େ ଏ ପାଲରେ କଣା ଅଛି, ଆଉ ଏଠି ବର୍ଷା ବି ଛାଟୁଥିବ ଜୋରେ, ପବନ ଯୋଉ ଯେତେବେଳେ ବାତ୍ୟା ହୁଏ ତ କୋଉଠି ଶୁଅ? ଏଇଠି ଶୁଅ। ଏଇଟା ତମ ଚୁଲି ଘର ବୋଧେ, ରୋଷେଇ ହୁକରେ? ହଁ, ସେଇ କଥା ବା। ତ ଯେତେବେଳେ ପବନ ଫବନ ହୁଏ, କ'ଣ ଘୋଡ଼େଇ ଘାଡ଼େଇ ଶୋଇପଡ଼ ନା କ'ଣ? ଆଁ, ବହୁତ ସାରା କଷ୍ଟରେ ତମେ ରହୁଥିବ ନା? ହଉ, ବହୁତ ଭଲ ଲାଗିଲା। ଟିକେ ହାଇ କରିଦେଲ, ହାଇ କରିଦେଲ। ସେମାନେ ସବୁ ପ୍ରଥମେ ପ୍ରଥମେ ଦେଖିକି ଲାଜ କରୁଥିଲେ କି ନାଇଁ, ଇଏ କିଏ ଗୋଟେ ଘରୁ ପଳେଇ ଆସିଲା। ମୋର ତ ସର୍ଟ ହାଇଟ୍ ମାତ୍ର 3 ଫୁଟ ହେଲା। ମିଶିଗଲେଣି ପ୍ରାୟତଃ, ପ୍ରାୟ ପିଲା ମିଶିଗଲେଣି। ଆଉ ଲାଗୁଛି ଇଏ ବହୁତ ସାରା ଫ୍ରେଣ୍ଡ ହେଇଗଲେଣି ମୋର। ମୋ ସାଙ୍ଗ ନା ନାଇଁ? ଆଁ, ମୋ ସାଙ୍ଗ ହବ ତ? ଦେଖ, ତମ ହାଇଟ୍, ମୋ ହାଇଟ୍, ମୋ ହାଇଟ୍, ତମ ହାଇଟ୍ ପୁରା ସେମ୍ ସେମ୍ ନା? ସେମ୍ ନା ନାଇଁ? ତାଙ୍କ ଘରକୁ ହେଇ ଦେଖ ପଶିଲି। ଏଇ ଦେଖ, ତାଙ୍କ ଘରେ ବର୍ତ୍ତମାନ ମୁଁ ଏଇ ପଶିଲି। ଏଇ ମୁଁ ଆସିଲ ବନ୍ଧୁ କୋଉ ଦୁନିଆରୁ, ଏ କୋଉ ଦୁନିଆରୁ ଆସିଲ ବନ୍ଧୁ। ହଁ, ସେ ବୋଧେ କେମିତି କ'ଣ ଖବର ପାଇଯାଇଛନ୍ତି କି କୋଉ ଦୁନିଆରେ ଆସିଲ ବନ୍ଧୁ। ହଁ, ସେ ଦେଖିକି ଖେଳୁଛନ୍ତି, ବହୁତ ଭଲ ଲାଗୁଛି। ହଁ, ଆଉ ଦେଖ ସେ କୋଉଭଳିଆ ଜାଗାରେ କେମିତିକା ସବୁ ପରିସ୍ଥିତିରେ ସେମାନେ ସବୁ ରହିଛନ୍ତି। ମୁଁ ପ୍ରତି ଯେଉଁମାନେ ସରକାର ଅଛନ୍ତି ବା ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ଯେଉଁମାନେ ସାହାଯ୍ୟ ମନୋବୃତ୍ତି, ଆରେ ପଇସା ମାନେ ବହୁତ ସାରା ପଇସା ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛ, ଖାଇ ଦେଉଛ, ପିଇ ଦେଉଛ। ତ ଦେଖନ୍ତୁ, ଏଇଭଳିଆ ପିଲାଙ୍କ ପାଖରେ ଯଦି ଟିକେ ହସ ଫୁଟେଇବ ନା, ତ ଭଗବାନ ତମମାନଙ୍କୁ ବହୁତ ଆଶୀର୍ବାଦ କରିବ। ଏଇ ଛୋଟ ଛୁଆ କ'ଣ ଜାଣିଛନ୍ତି ଦୁନିଆରେ? କିଛି ବି ଜାଣିନାହାନ୍ତି। ତ ତାଙ୍କୁ ବି ଟିକେ ସାହାଯ୍ୟ କରିବା ପାଇଁ ଯେଉଁମାନେ ହାତ ବଢ଼େଇବେ, ଦୟାକରିକି ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣମାନେ ଆସିକି ସାହାଯ୍ୟ କରିପାରିବେ।
20 ଟଙ୍କା ତାହେଲେ ଚାଉଳ ସେଇ 20 ଟଙ୍କାରେ ଆଣିବ। ଆଉ ତାଙ୍କର 20 ଟଙ୍କା ଯାହା ବଞ୍ଚିଲେ, ଯଦି ରୋଷେଇ ମନ ହବ ପିଇବା ପାଇଁ, ସେଇଠୁ ତାଙ୍କର ଦୁଇ ପରାଣୀ ପିଇଦେବେ 20 ଟଙ୍କା।
ଆଳୁ କ'ଣ ମାନେ ଜଙ୍ଗଲରେ ଯେତେବେଳେ ଗଲେ ଆଳୁ ମିଳୁଛି? ଆଳୁ କ'ଣ ଜଙ୍ଗଲରେ ମନକୁ?
ଆଜ୍ଞା, ଜଙ୍ଗଲରେ ଆଳୁ, ବଡ଼ ବଡ଼ ଆଳୁ, ଯୋଉଠି ତାଡ଼ିବ ସାବଡ଼ ମାରିଲେ ମାନେ ଆଳୁ ଦେଖିବ ସାରା ବହୁତ ଆଳୁ।
ଆଳୁ ମାନେ କଣ କନ୍ଦମୂଳ ଆଳୁ?
ନା, କନ୍ଦମୂଳ ନାହିଁ, ଏ ଜଙ୍ଗଲ ଆଳୁ ପୁରା ସାର୍।
ମାଟି ଆଳୁ, ମାଟି ଆଳୁ।
ସେଇଥିଲା।
ରେଡ଼ି କଲେ।
ତାପରେ ଏଇ ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ଆକ୍ଚୁଆଲି ବିକାଶର ମୁଖ୍ୟ ସ୍ରୋତରେ କେବେ ସାମିଲ ହେବେ, ସେଇଟା ହେଉଛି ବଡ଼ କଥା। କିନ୍ତୁ ରାଜ୍ୟ ସରକାରଙ୍କ ଯୋଜନା ଭିତରେ ଏ ମୋଲାଲ ସାହିଟି ମାନେ ବଞ୍ଚିତ ହେଉଛି। ଆର କାରଣ ହୁଏତ ମାନେ ପଟ୍ଟା ମିଳିପାରିନି କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାରେ ଆଧାର ବଞ୍ଚିତ, ଖାଦ୍ୟ ସୁରକ୍ଷା ଯୋଜନାରେ ଏମାନେ ମଧ୍ୟ ବଞ୍ଚିତ। ଆଦିବାସୀଙ୍କର ବିକାଶ କୋଉଠି ନା କୋଉଠି ଅପହଞ୍ଚ ରହିଛି। ଯଦି ଆମେ
ଆଜିର ବ୍ଲଗ୍ଟି ଶେଷ ହୋଇଯାଇଛି। ଦେଖନ୍ତୁ, ଏଠି ଆମେ ଯେଉଁ ପାର୍କରେ ଯେତିକି ମଜାମସ୍ତି କରିଛୁ, ଯେତିକି ଭଲ ପାଇବା ଆମେ ସାଉଁଟିଛୁ, ବହୁତ ଖୁସି ଲାଗୁଛି। ସବୁଠୁ ଆମେ ବୁଲିବାର ଉଦ୍ଦେଶ୍ୟ ନଥିଲା, ଗୋଟେ ଦୁଃଖ ଲାଗୁଛି ଯେ କି ଆମେ ମଣ୍ଟୁ ଭାଇ ସହିତ ମୁଁ କଥାବାର୍ତ୍ତା ହେଉଥିଲି କି ଆମେ ଯେଉଁ ଜାଗାରେ ଆମେ ବୁଲିକି ଆସିଛୁ, ସେଥିପାଇଁ ଆମ ଆତ୍ମା ଏତେ ଦୁଃଖ ପ୍ରକାଶ କରୁଛି ଯେ ଆମେ ଭାଷାରେ ହିଁ ଆମେ ପ୍ରକାଶ କରିପାରିବୁନୁ କି ଦେଖିକି ଅସୁବିଧା ଯେହେତୁ ଆମେ ଖାଇଲା ଟାଇମ୍ରେ ମନ ଦୁଃଖ କରିକି ମଣ୍ଟୁ ଭାଇ ସହିତ ଆମେ କଥା ହେଉଥିଲୁ। ସେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଠିକ୍ରେ କେମିତି ତାଙ୍କୁ ସହଯୋଗ କରାଯିବ, ସରକାରଙ୍କର ମାନେ ତାଙ୍କ କାର୍ଯ୍ୟ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟରେ ମୁଁ ମଣ୍ଟୁ ଭାଇ କହିବି, ସେ କିଛି ଆମ ଭିଉର୍ସମାନଙ୍କୁ କହିବି।
ନିଶ୍ଚିନ୍ତ ପିଣ୍ଟୁ, ଆମେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଆସିଥିଲେ, ଆମେ ନିଶ୍ଚିନ୍ତ ଭାବରେ ମନ ତ କଷ୍ଟ ଅଛି, ଦୁଃଖ ବି ରହିଛି, କିନ୍ତୁ ସବୁଠୁ ବଡ଼ କଥା ଯେଉଁଭଳି ଭାବରେ ଆଜି ଆମେ ଏଠି ଆନନ୍ଦ କଲେ, ମଜାମଜଲିସ କଲେ, ସେମାନଙ୍କର ମଧ୍ୟ ଅଧିକାର ଅଛି ଆନନ୍ଦ କରିବା, ମଜାମଜଲିସ କରିବା। ଯାହାଫଳରେ ଆମେ ଆଜି ଯେଉଁ ପହଞ୍ଚନ୍ତି ତାଙ୍କ ପାଖରେ, ଆମେ ନିଶ୍ଚିତ ଚେଷ୍ଟା କରିବା ତାଙ୍କର ଅଧିକାର, ତାଙ୍କର ଆନନ୍ଦମୟ ଜୀବନ କିପରି ହେବ, ଆମ ପୁରା ଚେଷ୍ଟା କରିବା। କି ବ୍ଲଗ୍ସ ମାଧ୍ୟମରେ ଆମେ କିଛି ସୋସିଆଲ ମେସେଜ ଦେବାକୁ ଚାହୁଁଛନ୍ତି କି ଆମେ ଏତେ ଯେତେବେଳେ ଆମେ ଚନ୍ଦ୍ରାୟନ କଥା କହୁଛନ୍ତି, ମଙ୍ଗଳାୟନ କଥା କହୁଛନ୍ତି, ସେତେବେଳେ ଗୋଟେ ପିଲା ଦୁଇ ଓଳା ଖାଇବାକୁ ପାଉନି, ଇଏ ଗୋଟେ ବଡ଼ ଲଜ୍ଜାଦାୟକ ଘଟଣା, ଯାହାକି ଗୋଟେ ବିକଶିତ ଜିଲ୍ଲା ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଆମେ ସମସ୍ତେ social worker, civil society, politician ସମସ୍ତେ ମିଳିମିଶି ଏଇଟା କାର୍ଯ୍ୟ କଲେ ସଫଳ ହୋଇପାରିବା। ତେଣୁ ତୋର ପ୍ରୟାସ, ତୋର ଯେଉଁ ମେସେଜ ଦେବାର ଯେଉଁ ରହିଛି ପ୍ରୟାସ, ଆଜି ବ୍ଲଗ୍ସ ମାଧ୍ୟମରେ ମୁଁ ସମସ୍ତ ବ୍ଲଗ୍ସ ପ୍ରେମୀମାନଙ୍କୁ ଅନୁରୋଧ କରିବି, ଏଟାକୁ ଗୋଟେ ସାଧାରଣ ବ୍ଲଗ୍ସ ନ ଭାବି ସମସ୍ତେ ସେୟାର କରନ୍ତୁ, ଯାହାଫଳରେ ବହୁ ଲୋକ ଏଥିରେ ଯୋଡ଼ି ହେବେ ଏବଂ ଯେଉଁ ମାନେ ତାଙ୍କର ସାହାଯ୍ୟର ହାତ ବଢ଼େଇବେ।